ଯାହା ଆପଣ ଶୁଣୁଥିଲେ, ଜଗନ୍ନାଥ ପରିକ୍ରମା ଯୋଜନା ଅନ୍ତର୍ଗତ ମୁଖ୍ୟମନ୍ତ୍ରୀଙ୍କର ଏହି ବଡ଼ ଘୋଷଣା ରହିଥିଲା। ପୂର୍ବରୁ ମଧ୍ୟ ସମ୍ୟକ ସୂଚନା ମିଳିପାରୁଥିଲା କି ବଡ଼ ଘୋଷଣାରେ କ'ଣ ରହିପାରେ, ଜଗନ୍ନାଥ ପରିକ୍ରମା ଯୋଜନା ରହିପାରେ। ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗୋଟିଏ ଭିଡ଼ିଓ କ୍ଲିପିଂ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କି କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଯେଉଁ କାମ ହାତକୁ ନିଆଯାଇଛି ତାକୁ କେମିତି ଆଗକୁ ବଢ଼ାଯାଇପାରିବ, ସେ ନେଇକିରି ଯାହା ବି ଯୋଜନା ରହିଛି ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ଏବଂ ସେଥିରେ ସମସ୍ତଙ୍କର ଯୋଗଦାନ ରହିବାର ଆବଶ୍ୟକତା ରହିଛି, ସେ ନେଇକି ଯାହା ସୂଚନା ମଧ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ। ତା ଛଡ଼ା ଶ୍ରୀମନ୍ଦିରର ନିରାପତ୍ତା କଥା କୁହନ୍ତୁ, ଭକ୍ତମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଶ୍ରୀମନ୍ଦିର ଆଖପାଖରେ ବନେଇ ପାରିବା ବା ତିଆରି କରିପାରିବା, ପ୍ରତିଷ୍ଠା କରିପାରିବା, ଇଏ ବି ଗୋଟେ ବହୁତ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏ ନେଇକି ମଧ୍ୟ ଇଏ ବଡ଼ ଘୋଷଣା ଅନ୍ତର୍ଗତ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ପୁରା ଘଟଣାକୁ ନେଇକି ବା ଏ ପୁରା ପ୍ରସଙ୍ଗକୁ ନେଇକି ଆଗକୁ କ'ଣ ସବୁ ଯୋଜନା କରାଯାଇପାରିବ, କେଉଁ କେଉଁମାନଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯିବ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି ବା ଯେଉଁମାନେ ଆଖପାଖ ଜାଗାରେ ରହିଛନ୍ତି, ଯେଉଁମାନଙ୍କର ଘର ରହିଛି ଶ୍ରୀମନ୍ଦିର ଆଖପାଖରେ, ଦୋକାନ ରହିଛି, ସେମାନଙ୍କୁ କେମିତି ଉପଯୁକ୍ତ ଥଇଥାନ କରାଯାଇପାରିବ, ସେମାନଙ୍କର ସହଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ମନ୍ଦିର ସେବାୟତଙ୍କ କଥା କୁହନ୍ତୁ, ଆଖପାଖରେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ କଥା କୁହନ୍ତୁ ବା ରାଜ୍ୟବାସୀଙ୍କ କଥା କୁହନ୍ତୁ, ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ, ଏ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ସବୁ କାମ କରାଯାଇଛି ସୌନ୍ଦର୍ଯ୍ୟକରଣର।
ଆଜି ହେଉଛି ସେଇ ଐତିହାସିକ ମୁହୂର୍ତ୍ତ ଯେଉଁଠି ଓଡ଼ିଶା ବିଧାନସଭାର ଜନପ୍ରତିନିଧିମାନେ ଆପଣଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ଆଜ୍ଞା, 2 ମିନିଟ୍ରେ ଆଗତ କରିଛନ୍ତି, ତାକୁ ଆଜି ଆପଣ ମାନ୍ୟବର ବିରୋଧୀ ଦଳର ନେତା, ମାନ୍ୟବର କଂଗ୍ରେସ ଦଳର ନେତା ମଧ୍ୟ ତାକୁ ସର୍ବାନ୍ତକରଣରେ ସମର୍ଥନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି।
2 ମିନିଟ୍ ସାର୍।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତିର, ସେ ହେଉଛନ୍ତି ମୂଳାଧାର, ଓଡ଼ିଆ ଅସ୍ମିତା, ଓଡ଼ିଶାର ପରିଚିତି, ସେଇ ବିଶ୍ୱ ନିୟନ୍ତା ଯେ କାଳିଆ ଠାକୁର, ସେଇ ହେଉଛନ୍ତି ତାର ପରିଚୟ। ଯେଉଁ ଜଗନ୍ନାଥ ଯେ ଥିଲେ ଆଦିବାସୀର ଦେବତା, ଯେ ବୁଦ୍ଧର ଦେବତା, ଯେ ଜୈନର ଦେବତା, ସବୁ ଧର୍ମ ମତବାଦ ସମ୍ପ୍ରଦାୟ, ସେ ଶୌର୍ଯ୍ୟ ହଉ, ଗାଣପତ୍ୟ ହଉ, ସେ ବୁଦ୍ଧ ହଉ, ଜୈନ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ଧର୍ମ ହଉ, ସବୁ ସେଇଠି ଏକାକାର ହେଇଯାଇଛି ସେଇ ଠଣସୁନ୍ଦରଙ୍କ ପାଖରେ।
ତ ଐତିହ୍ୟ କରିଡର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ହାତକୁ ନେଇସାରିଛନ୍ତି ଏବଂ ଆଗକୁ କ'ଣ କରାଯିବ, ଜଗନ୍ନାଥ ପରିକ୍ରମା ଯୋଜନା ଯେଉଁ ରହିଛି ତା ଅନ୍ତର୍ଗତ ଆଉ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇକି ମୁଖ୍ୟମନ୍ତ୍ରୀଙ୍କର ଥିଲା ଏ ବଡ଼ ଘୋଷଣା। କିଛି ସମୟ ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀ ନିଜେ ଏ ବାବଦରେ ଘୋଷଣା କରିଛନ୍ତି।